ସବୁ ଅପେକ୍ଷାରେ ଅନ୍ତ ଘଟିଛି। ଝାଡ଼ଖଣ୍ଡର 81ଟି ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ ଭୋଟିଂ ନଭେମ୍ବର 13 ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନଭେମ୍ବର 20ରେ ଅନୁଷ୍ଠିତ ହେବ। ନଭେମ୍ବର 23ରେ ରେଜଲ୍ଟ ବାହାରିବ। କିନ୍ତୁ ନିର୍ବାଚନ ଆୟୋଗ ତାରିଖ ଘୋଷଣା ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାର୍ଟି ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ସବୁଠି ଆଲୋଚନା ତୀବ୍ର ହେବାରେ ଲାଗିଛି। ଜେଏମ୍ଏମ୍ ସିଧା ନିର୍ବାଚନ ଆୟୋଗକୁ କରିଛନ୍ତି ଟାର୍ଗେଟ। ପୂର୍ବରୁ ବିଜେପି ନେତାମାନେ ନିର୍ବାଚନ ଆୟୋଗ ଆଜି ତାରିଖ ଘୋଷଣା କରିବା କଥା ଜାଣିଥିଲେ ବୋଲି ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ ଅଭିଯୋଗ ଆଣିଛନ୍ତି। ଏଥିସହ ସେ ନିର୍ବାଚନ ଆୟୋଗକୁ ବିଜେପି ହାତର କାଠ କଣ୍ଡେଇ କହି ଟାର୍ଗେଟ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣାର ଗୋଟିଏ ଦିନ ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ବିଳମ୍ବିତ ରାତି ଯାଏଁ ବୈଠକ କରିଥିଲେ। ଆଉ ଏହି ବୈଠକରେ ନିର୍ବାଚନ ସଂକ୍ରାନ୍ତୀୟ ରଣନୀତି ପ୍ରସ୍ତୁତ ହୋଇଥିଲା। ଗତକାଲି ସକାଳେ ପ୍ରଥମେ ସୂଚନା ମିଳିଥିଲା ଯେ ଅପରାହ୍ନରେ ନିର୍ବାଚନ କମିଶନର ଏହି ଦୁଇ ରାଜ୍ୟ ପାଇଁ ତାରିଖ ଘୋଷଣା କରିପାରନ୍ତି। କିନ୍ତୁ ବିଜେପିର ବୈଠକ ଶେଷ ହେବା ପରେ ପରେ ନିର୍ବାଚନ କମିଶନର ଗତକାଲି ଅପରାହ୍ନ 3ଟା 30ରେ ତାରିଖ ଘୋଷଣା କରିବାକୁ ଯାଇଛନ୍ତି। ବିଜେପିର ବୈଠକ ଓ ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣା ସମୟକୁ ନେଇ ଏବେ ପ୍ରଶ୍ନ ଉଠାଇଥିଲା ଝାଡ଼ଖଣ୍ଡର ଶାସକ ଦଳ ଜେଏମ୍ଏମ୍। ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କ ଉପରେ ଜେଏମ୍ଏମ୍ ଉଠାଇଥିବା ପ୍ରଶ୍ନକୁ ଏବେ ସବୁଠି ଚର୍ଚ୍ଚା। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ସିଧା ଇସିଆଇଙ୍କ ଉପରେ ପ୍ରଶ୍ନ ଉଠାଇଲା ଜେଏମ୍ଏମ୍? କ'ଣ ନିର୍ବାଚନ ପାଇଁ ତୟାର ହୋଇନାହିଁ କି ଦଳ? କ'ଣ ଇସିଆଇ ଜେଏମ୍ଏମ୍ର ପ୍ରଶ୍ନ ଉପରେ ଜବାବ ରଖିବ କି? ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଠିଛି। ଏପଟେ ଜେଏମ୍ଏମ୍ ନେତୃତ୍ୱାଧୀନ ସରକାରକୁ ପୂର୍ଣ୍ଣ ବିଜୟ ଦେବା ପାଇଁ ରାଜ୍ୟରେ ଇଣ୍ଡିଆ ମେଣ୍ଟ ବିଜେପି ବିରୋଧରେ ଏକଜୁଟ ହୋଇଛି। 2019 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଆରଜେଡି ସହ ମେଣ୍ଟ କରି ଜେଏମ୍ଏମ୍ ବିଜୟ ହାସଲ କରିଥିଲା। 81 ଆସନ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ 46 ଆସନରେ ଜିତିଥିଲା। ଜେଏମ୍ଏମ୍ 30 ଆସନରେ ଜିତିଥିବା ବେଳେ କଂଗ୍ରେସ 16 ଏବଂ ଆରଜେଡି ଗୋଟିଏ ଆସନରେ ଜିତିଥିଲା। ଏଥର ପୁଣି ଥରେ ଏକଜୁଟ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ତାର ନିଜ ଗଡ଼ ସୁରକ୍ଷା ରଖିବାରେ ସଫଳ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।